ତ ମୁଁ ନେଇକି ଆସିଛି, ଏବେ ଦେଖାଉଛି କ'ଣ କ'ଣ। ଦେଖନ୍ତୁ, ଚାରିଟା ଡିଜାଇନର ଷ୍ଟିକର ନେଇକି ଆସିଛି। ଏଇଟା ହେଉଛି କ୍ଲେଚର, ଆଉ ହେଉଛି ସିନ୍ଦୁର ବ୍ରତ, ଆଉ ହେଉଛି ମେହେନ୍ଦି, ଇଏ ହେଉଛି ଲାଲ ଚୁଡ଼ି, ଆଉ ଏଇଟା ହେଉଛି ଗୋଟେ ବିସ୍କିଟ୍ ପ୍ୟାକେଟ୍।
ତ ଦେଖିବ ସାଙ୍ଗମାନେ, କାଲି ସାବିତ୍ରୀ ଓଷା, ସୋନା ତାର ଆଜି ତାର ଲଗା ଲଗି କରି ପ୍ରିପାରେସନ୍ ହେଇଗଲାଣି। ଆଉ ସେଠି ମାମାକୁ ଲଗେଇକି ଆଇଲା ମେହେନ୍ଦି, ଏଠି ସେ ନିଜେ ଏକଲା ଏକଲା ପଡ଼ୁଛନ୍ତି, କେହି ଲଗେଇବାକୁ ନାହାନ୍ତି, ସେ ନିଜେ ନିଜେ ଲଗାଉଛି। ଆଉ ସବୁ କିଣା କିଣି ସରିଛି, ଶାଢ଼ୀ ବି ସେଠି ଥୁଆ ହେଇଛି। ଆଉ ବ୍ୟାଗରେ ଫଳ ଫୁଲ ସବୁ ମିଠା ମିଠି ସବୁ କ'ଣ ପଡ଼ିଛି ଦେଖିପାରୁଥିବେ। ଆମ୍ବ, କାକୁଡ଼ି, ଫଳ ସବୁ କିଛି ପଡ଼ିଛି, ଫ୍ରୁଟ୍ ଜିନିଷ। ଆମ ପୁଅ ଏଠି ତାର ଚକୋଲେଟ୍ ଖାଇ ବୁଲୁଛି। ଆଉ ସୋନା ଲଗେଇ ସାରୁ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଦେଖିବା। ଆଉ ଦେଖିପାରୁଥିବେ ତ ତାର ଲଗା ସରୁ ଦେଖିବା। ଫାଇନାଲ୍ ଦେଖୁଛୁ ସାଙ୍ଗମାନେ, ଜୋସ ବି ଖେଳୁଛି। ତ ସୋନା ଦେଖେ ତ ମନ୍ଦିର ପୂଜା କରୁଛି ଏଠି ମନ୍ଦିର। ତ ସାଙ୍ଗମାନେ ଦେଖିପାରୁଥିବେ, ସୋନା ଏବେ ଠାକୁରଙ୍କୁ ପୂଜା କରୁଛି। ଆଉ ତାଙ୍କ ରୋଶନ ଛିଡ଼ା ହେଇଛି।
ମାନେ ଆମେ ଏବେ ମନ୍ଦିର ଆସିଥିଲୁ, ଏବେ ତ ପୂଜା ସରିଗଲାଣି। ଦେଖନ୍ତୁ, ମୁଁ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ପଛ କ୍ୟାମେରା କରି ଦେଖେଇଦେବି। ଏଇ ମନ୍ଦିରଟି ଆସିଥିଲୁ ଆଉ ଏବେ ତ ପୂଜା ସରିଲାଣି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପଛ କ୍ୟାମେରା କରିକି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର। ଏଠି ଦେଖନ୍ତୁ ହନୁମାନ ମନ୍ଦିର, ଏଠି ରାଧାକୃଷ୍ଣଙ୍କ ମନ୍ଦିର, ଆଉ ଏପଟେ ଦେଖନ୍ତୁ ମାତାଙ୍କ ମନ୍ଦିର। ଆଉ ଆମ ରୋଶନ୍ ଦେଖନ୍ତୁ ସେଠି ଯାଇ ଖେଳୁଛି, ସେ ଗଛ ସେପଟେ ଖେଳୁଛି। ଏପଟେ ଦେଖନ୍ତୁ। ଏବେ ତ ଆମ ପୂଜା ସରିଲାଣି, ଏବେ ପଳେଇବୁ ଜଷ୍ଟ। ଆଉ ଭାଇ ତ ସେଇଠି ଠିଆ ହେଇଛନ୍ତି, ଚାଲନ୍ତୁ ଯିବା, ଏବେ ପଳେଇବା, ରୁମ୍ରେ କଥା ହେବା। ଆମର ରହିଲା ଫଳ ଫ୍ରୁଟ୍। ଆଉ ଏପଟେ ଦେଖନ୍ତୁ ଆମ ରୋଶନ୍ କ'ଣ କରୁଛି। ଏପଟେ କେତେ ଗଛ ବୁଛ। ରୋଶନ୍ ଦେଖନ୍ତୁ, ଏପଟେ ଭାଇ ବି ଏପଟେ ଠିଆ ହେଇଛନ୍ତି। ଆଉ ରୋଶନ୍ କ'ଣ କରୁଛି? ଦିଦି ନା ବାଇ କରିଦେଲ, ବାଇ କରିଦିଅ, ବାଇ ବାଇ ଦିଦି। ତ ରୋଶନ୍ ବି ନୂଆ ଡ୍ରେସ୍ ପିନ୍ଧିଥିଲା ଆଜି। ଖାଇ କ'ଣ ଖାଇଲ? ହଁ, ଚକ ଖାଇଲୁ। ତ ସେ ଚକ ଖାଇଲା। ଦେଖନ୍ତୁ ଏ ବାହାର, ଏଇଟା ହେଉଛି ବାହାରର। ମାନେ ଦେଖନ୍ତୁ, ଭାଇ ତାଙ୍କର ଫଳ ଫ୍ରୁଟ୍ ଟିକେ କାଟିଦେଲେ, ସେ ସେଉ ଖାଉଛନ୍ତି। ଆଉ ମୁଁ ତ ଏବେ ଆସିକି ଏଇ ରୁମ୍ ପାଖରେ ଥିଲା ବୋଲି ମୁଁ ଆଗେ ପହଞ୍ଚିଗଲି ଏଠି। ଆଉ ରୋଶନ୍ ଦେଖନ୍ତୁ, ସେ ବି ଫ୍ରୁଟ୍ ପିଇକି ଦେଖନ୍ତୁ ପକେଇ ଦେଇଛି ଚୋପା ଫୋପାଡ଼ିକି। ସେ ଦେଖନ୍ତୁ କେମିତି ଓଦା କଲାଣି ଡ୍ରେସ୍, ନୂଆ ଡ୍ରେସ୍ ପିନ୍ଧିଥିଲା, ଓଦା କରିସାରିଲାଣି। ତ କ'ଣ ଡ୍ରେସ୍ ଓଦା ହେଇଗଲା ସନି? ଓଦା ହେଇଗଲା ତ ତୁ ତ ଓଦା କରିଦେଉଛୁ, ଆଉ ମୁଁ କ'ଣ କରିମି? ତ ଭାଇ ତାଙ୍କର ଖାଉଛନ୍ତି, ଖାଇଦିଅନ୍ତୁ। ତାପରେ ଭାତ ବି ଖାଇନାହାନ୍ତି ସକାଳୁ କିଛି। କ'ଣ ମୋବାଇଲ କ'ଣ ନେଇଗଲୁ ତୋ ପାଖକୁ? ଓଦା ହେଇଗଲା, ଆଉ ମୁଁ କ'ଣ କରିମି? ଓଦା ହେଇଗଲା। ଫାଇନାଲ୍ ସାଙ୍ଗମାନେ, ମୁଁ ତ ରେଡ଼ି ହେଇସାରିଲିଣି, ଆଉ ପୁଅ ତ ଶୋଇପଡ଼ିଛି ଏବେ। ତ ଦେଖନ୍ତୁ, ବାହାରି ସାରିଲିଣି ଏବେ। ଆଉ ଏବେ ତ ବର୍ତ୍ତମାନ ମୁଁ ଏଠି ଅଛି, ଆଉ ଯାଇନି ସେ ରୁମ୍କୁ, ଟିକେ ଯିବା ପଛରେ, କାହିଁକିନା ପାଖ ମନ୍ଦିର ତ, ପାଖରେ ଏଇ ରୁମ୍ଟା ତ, ସେଥିପାଇଁ ଆଗେ ଆସିଗଲେ ଏଠି ରହିଯିବି ଟିକେ ସମୟ, ଥଣ୍ଡା ଲାଗୁଛି, ଟିକେ ଆରାମ କରିଦେବି, ତାପରେ ଯିବି। ଆମ ଗୁଡୁ ତ ଶୋଇଛି, ଦେଖନ୍ତୁ ଚକୋଲେଟ୍ ଲାଗିଛି ତା ମୁହଁରେ। ଆଉ ଆମ ଗୁଡୁ ତ ଉଠିନି ଏପର୍ଯ୍ୟନ୍ତ। ଇଦି ଗୁଡୁଲୁ ନା, ସେ ଉଠ ଖାଇନି ବା, ସେ ବାନ୍ତି କରିଦେଇଥିଲା। ଉଠୁ ଦିଅ, ଉଠୁ ଟିକେ ମୋ ବାପାଟା ଛୁନା ଛୁନା ଉଠିବ। ତାକୁ ଏତେ ଜୋର ନିଦ ଲାଗିଛି ଯେ ସେ ଘୋଡ଼େଇ ହେଇକି ଶୋଇଛି, ଜମା ଉଠୁନି। ସାଙ୍ଗମାନେ, ଆମେ ଏବେ ପଳେଇବୁ, ଯାଉଛି ସେ ରୁମ୍କୁ ପଳେଇବୁ। ପୁଅ ଗୋଟେ ଖାଇବାକୁ ଦେଇ ଦେଇକି ଯିବୁ, ଯାଇକି ଆସିବି। ମାମା ବି ଆସିବ ନା, ଟାଇମ୍ ହେଇଗଲାଣି, ମାମା ବି ଆସିବ। ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି ଶାଢ଼ୀଟା, ଆପଣମାନେ କହିବେ। ଏଇଟା ହେଉଛି ତା ପଲୁଟା ଆସିଥିଲା। ମୁଁ ତ ପୂଜା ସାରିକି ଏବେ ପିନ୍ଧି ସାରିଛି। ଆଉ ସେତେବେଳେ ସୁଟ୍ ପିନ୍ଧିକି ଯାଇଥିଲି ମନ୍ଦିର, ଆସିସାରିଲି ମନ୍ଦିରରୁ। କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ପୂଜା ହେଲା ପରେ ପିନ୍ଧିବି। ଆଜି ତ ଦେଖନ୍ତୁ ଭାଉଜଙ୍କୁ ମୁଁ ମେହେନ୍ଦି ଲଗାଇ ଦେଉଥିଲି, ଆଉ ଏପଟେ ମୋ ପୁଅ ମୋ କୋଡ଼ରେ ଶୋଇପଡ଼ିଛି। ଦେଖନ୍ତୁ, ଡିଜାଇନ୍ କେମିତି ଲାଗୁଛି କମେଣ୍ଟ ନିହାତି ଭାବେ କହିବେ। ରୋଶନ୍ ଶୋଇଥିଲା, ଏବେ ଉଠିଲା। ରୋଶନ୍, ବାଇ କରିଦେନି, ବାଇ କରିଦେନି, ବାଇ ବାଇ। ଦେଖନ୍ତୁ, ଏବେ ରୋଶନ୍ ଉଠି କ'ଣ କହୁଛି, କ'ଣ କହୁଛି ଧନ? ଉଠି ପଇଲା ଶୋଇକି। ହେଁ, ତ ଏବେ ଉଠିକି ରୋଶନ୍ ଏବେ ଘାଲେଇଛି। ଆଉ ଏବେ ବର୍ତ୍ତମାନ ମାମା ଆସିବ, ରୋଶନ୍ ବୁଲିଯିବ। ମାମା ଆସିବ ନା, ଆଉ ବୁଲିଯିବୁ।
ରାତିରେ ଭେଦି ଦେଇଥିଲି ସାବୁଦାନା। ଆଜି ଫଳ ଫ୍ରୁଟ୍ ସବୁ କାଟି ନେଇ ନଡ଼ିଆ କୋରିକି ପଣା ବନେଇଥିଲି। ତ ମୁଁ ପିଇକି ସମସ୍ତଙ୍କୁ ଦେଇଥିଲି, ଆଉ ମାମା ପିଇନଥିଲେ। ମାମା ତ ଡ୍ୟୁଟିରେ ବି ଆସିଲେ। ଚାଲନ୍ତୁ, ମାମାଙ୍କୁ ଦେବା ପଣା ନେଇକି। ତ କେମିତି ଲାଗୁଛି ସେ ତ କହିବେ ଟେଷ୍ଟ କରିକି। ଚାଲନ୍ତୁ ଯିବା। ମାମା ବି ଆଜି ଓଷା କରିଥିଲେ, ତ ଏବେ ଆସି ଜଷ୍ଟ କମ୍ପାନୀରୁ ପହଞ୍ଚିଲେ। ଆଉ ନେବି, ଆଉ କେମିତି ଲାଗୁଛି କହ।
ବର୍ତ୍ତମାନ ଆମେ ମାର୍କେଟ ବାହାରିଲୁ। ଆଉ ଦେଖନ୍ତୁ, ଆମ ରୋଶନ୍ ବି ଚାଲୁଛି। ଆଉ ଏବେ ଦେଖନ୍ତୁ, ମାର୍କେଟ ପୁରା ଭିଡ଼ ହେଇସାରିଲାଣି। ଚାଲ ଯିବା ଏବେ, ଦେଖିବା କ'ଣ ସବୁ ଆଜି। ତ ବୁଲାବୁଲି ସରିଲାଣି। ଚାଲ ଯିବା ଏବେ। ତ ମାମା ବି ଯାଉଛି ଆମ ସାଙ୍ଗରେ। ଚାଲ ଯିବା, ଯାଇକି ପହଞ୍ଚିଲା ପରେ କଥା ହେବା। ତ ଆମର ଚାଲିଛି ଖାଇବା। ରୋଶନ୍ ଖାଉଛି। ଦେଖନ୍ତୁ, ଚାଲ ଠିଆ, ତଳେ ଠିଆ, ତଳେ ଠିଆ। ଆମ ରୋଶନ୍ ମହାରାଜା ଏଠି ଖାଉଛନ୍ତି। ଏଇ ଜାଗାରେ ସାଙ୍ଗମାନେ ଆସିକି ଜଷ୍ଟ ପହଞ୍ଚିଲି, ଯାଉଛି କପଡ଼ା ଫପଡ଼ା ଚେଞ୍ଜ କରିଦେବି। ଆଉ ଦେଖନ୍ତୁ, ଭାଇ ବି ଆସିକି ପହଞ୍ଚିଗଲେ। ଆଉ ଆମ ରୋଶନ୍ ଦେଖନ୍ତୁ, ଏବେ ସିଏ ବି ଆସିଲେ, ତାର ବି କପଡ଼ା ଫପଡ଼ା ଚେଞ୍ଜ କରିବି। କଲା ପରେ ଖାଇବା ପାଇଁ କ'ଣ ଟିକେ କରିଦିଏ।